ଜୟ ଜଗନ୍ନାଥ। ଆଜି ମୁଁ ଯିବା ବାଟରେ କଳାପଥରରୁ ଭାପୁର ଯାଉଥିଲି। ଏମିତି ଗୋଟେ ସ୍ଥାନ ଦେଖିଲା ପରେ ଇଚ୍ଛା ହେଲା ନାଇଁ ସେଇ ସ୍ଥାନକୁ ଯାଇକି କିଛି ଫଟୋ ଭିଡ଼ିଓ ଉତ୍ତୋଳନ କରିବା। ଆଉ ସୁନ୍ଦର ଜାଗା, ପାହାଡ଼ ଉପରେ ଗୋଟେ ମନ୍ଦିର ହେଇଛି। ଦେଖନ୍ତୁ, ଏ ହେଉଛି ମନ୍ଦିର, ପୁରା ପାହାଡ଼ ଉପରେ। ଆଉ ଏ ପାହାଡ଼ ଉପରୁ ଭଲ ପ୍ରାକୃତିକ ଦୃଶ୍ୟ ବି ଆପଣମାନେ ଦେଖିପାରିବେ। ଏ ହେଉଛି ରାସ୍ତା, କଳାପଥରରୁ ଭାପୁର ନୟାଗଡ଼କୁ ରାସ୍ତା ଅଛି। ଏଇ ରାସ୍ତାରେ ଗଲେ ଏପଟେ ଫତେଗଡ଼ ଜଗନ୍ନାଥ ମନ୍ଦିର ତିଆରି ହେଉଛି, ଏ ଦୂରରୁ ଦିଶୁଛି। ଇଏ ବି ଗୋଟେ ଛୋଟ ପାହାଡ଼। ଏପଟେ କିଛି ଲୋକ ବି ଏ ପାହାଡ଼କୁ ସମତଳ କରିକି ମନ୍ଦିର ତିଆରି କରିଛନ୍ତି। ଆଉ ଏପଟେ ପାହାଡ଼ ଲମ୍ବିଛି। ଏଇ ସ୍ଥାନରୁ ଛିଡ଼ା ହେଇକି ଆପଣ ଗୋଟେ ଶାନ୍ତ ପରିବେଶ ମଧ୍ୟରେ ପ୍ରାକୃତିକ ଦୃଶ୍ୟକୁ ମଧ୍ୟ ଉପଭୋଗ କରିହେବ। ଏସବୁ ପାହାଡ଼ ଏଇଠି ଲମ୍ବିଛି। ଯେତେବେଳେ ଗୋଟେ ତାନ୍ତ୍ରିକ ଯୁଗର ରୁକ୍ଷ ପରିବେଶରେ ସବୁକିଛିର ଭଲ ପାଇବା ଲାଳିତ୍ୟ ହଜିଯାଉଛି, ଆଉ ଏଇ ପାହାଡ଼ମାନଙ୍କୁ ମଧ୍ୟ ସୁରକ୍ଷା କରିବାର ସମୟ ଆସିଛି। କିଛି କୁଚକ୍ରି କିଛି ଲୋକମାନେ କ'ଣ କରନ୍ତି, ପାହାଡ଼କୁ ପଦା କରିଦେଉଛନ୍ତି, ଜଙ୍ଗଲ ଗୁଡ଼ିକ କାଟିକି। ସେହି ସମୟରେ କିଛି ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ଏକାଠି ହେଇକି ପାହାଡ଼ ଉପରେ ଗୋଟେ ସୁନ୍ଦର ପରିବେଶ ତିଆରି କରୁଛନ୍ତି, ମନ୍ଦିର କରୁଛନ୍ତି, ଗୋଟେ ଗଛଲତା ବଳୟ ଭିତରେ ତାକୁ ରଖୁଛନ୍ତି। ଉତ୍ତମ ପଦକ୍ଷେପ ମଧ୍ୟ ଏହା ଗୋଟିଏ ପ୍ରକାର। ମନ୍ଦିରଟି ପ୍ରାୟ ସରିବା ଉପରେ, ବଢ଼ିଆ କାରୁକାର୍ଯ୍ୟ ତିଆରି ହେଇଛି ଏଠି। ଘର ବି ଦୁଇ ବଖରା ତିଆରି ହେଇଛି ବୋଧେ ଭକ୍ତମାନଙ୍କ ସୁବିଧା ପାଇଁ। ଡାଳିଆ ଶହ ଶହ ବର୍ଷର ଇଏ ବର ଅଶ୍ୱତ୍ଥ ଗଛ। ଏଇଠି ମାଙ୍କ ଆସ୍ଥାନ ପ୍ରଥମେ ହେଇଥିବାର କିମ୍ବଦନ୍ତୀ ରହିଛି। ମା ବର ଡାଳିଆ, ଏଇଠି ବର ଗଛ ପାଖାପାଖି ବି ରହିଛି। ବର ଗଛ ପାଖାପାଖି 6-7ଟି ବର ଗଛ ଏଠି ରହିଛି। ମାଙ୍କର ଗାଦି ରହିଛି, ପୁରୁଣା ଗାଦି ଏଇଟା। ମନ୍ଦିରରୁ ଇଏ ହେଉଛି ଗାଁର ଦୃଶ୍ୟ। ପାହାଡ଼ ଉପରେ ଛିଡ଼ା ହେଇକି ଗାଁର ଦୃଶ୍ୟକୁ ଦେଖିବା ତ ସବୁଜିମା ଭିତରେ ଗ୍ରାମ୍ୟ ପରିବେଶ ପରିବେଶରେ ଦେଖନ୍ତୁ, ଏଇ ଝିପ୍ ଝିପ୍ ବର୍ଷାରେ, କିଛି ଦିନର ବର୍ଷାରେ ବର ପତ୍ର ସବୁ କଅଁଳିଛି। ଏଠି ଯେତେ ଗଛ ଅଛନ୍ତି ସବୁ ଏବେ କଅଁଳ ଦେଇଛି। ଚମ୍ପା ଗଛ ଫୁଲ ଫୁଟିଛି। ଗୋଟେ ଭାବପ୍ରବଣ ମନକୁ ପୁରା ବିଭୋର କରିଦେଲା ପରିକା ସ୍ଥାନ ଇଏ। ଏ ପୁରୁଣା ଗାଦି, ପୁରୁଣା ଗାଦିରୁ ସେପଟକୁ ତିଆରି ହେଇଛି ନୂଆ ମନ୍ଦିର। ବଡ଼ ଡାଲିଆ ବର ଗଛ, ବରଗଛ ଏଠି ମା ପୂଜା ପାଉଛନ୍ତି। ଇଏ ହେଉଛି ତାଙ୍କର ନୂଆ ମନ୍ଦିର ତିଆରି ହେଉଛି।